ବହୁତ ବର୍ଷ ପୂର୍ବର କଥା। ଗୋଟେ ଛୋଟ ଗାଁରେ ଅର୍ଜୁନ ନାଁର ଗୋଟେ ପୁଅ ରହୁଥିଲା। ଛୋଟବେଳୁ ହିଁ ଅର୍ଜୁନ ପାଠପଢ଼ାରେ ବହୁତ ଭଲ ଥିଲା। ଅର୍ଜୁନର ଭଲ ପାଠ ପଢ଼ିବା ପାଇଁକି ସ୍କୁଲର ଟିଚର ହୁଅନ୍ତୁ କି ଗାଁର ଲୋକ, ସମସ୍ତେ ସବୁବେଳେ କହୁଥିଲେ, ଇଏ ତ ଦିନେ ବହୁତ ବଡ଼ ଅଫିସର ବନିବ ଆଉ ଆମ ଗାଁର ନାଁ ଉଚ୍ଚା କରିବ। ସମୟ ବିତିବାକୁ ଲାଗିଲା ଆଉ ଅର୍ଜୁନ ଏବେ ବଡ଼ ହେଇଯାଇଥିଲା। ଅର୍ଜୁନ ବି ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲା, ମୁଁ ଦିନେ ବହୁତ ବଡ଼ ଅଫିସର ବନିବି ଆଉ ଲୋକମାନେ ମୋ ପାଇଁକି ତାଳି ବଜାଉଥିବେ। କିନ୍ତୁ ଅର୍ଜୁନର ଗୋଟେ ବହୁତ ବଡ଼ ଅସୁବିଧା ଥିଲା। ସିଏ ନିଜେ ହିଁ ଜାଣିନଥିଲା କି ତାକୁ ତା ଜୀବନରେ କ'ଣ ବନିବାର ଅଛି। ଗୋଟେ ଦିନ ସିଏ ସହରକୁ ଯାଇଥିଲା ଆଉ ବାଟରେ ଦେଖିଲା କି ଦୁଇ ଜଣ ପୋଲିସ ଅଫିସର ଗୋଟେ ଚୋରକୁ ବାନ୍ଧିକି ଘୋଷାଡ଼ି ଘୋଷାଡ଼ିକି ନେଇକି ଯାଉଛନ୍ତି। ସେଦିନ ତା ମନରେ ଆସିଲା, ହଁ, ମୁଁ ପୋଲିସ ଅଫିସର ବନିପାରିବି। ସିଏ ଏବେ ତା ଗାଁକୁ ଗଲା ଆଉ ଗାଁରେ ତା ସାଙ୍ଗମାନଙ୍କ ସହିତ ଗାଁର ପ୍ରତ୍ୟେକଟି ଲୋକକୁ ବୁଲି ବୁଲିକି କହିଲା, ମୁଁ ଭାବିଛି କି ମୁଁ ପୋଲିସ ଅଫିସର ବନିବି ଆଉ ପୋଲିସ ପାଇଁକି ଟ୍ରେନିଂ ନେବି। ଗାଁର ସବୁ ଲୋକମାନେ ଖୁସି ହେଇଗଲେ ଆଉ ତାକୁ ବହୁତ ସାରା ଶୁଭକାମନା ଦେଲେ। ଆଉ କିଛି ଲୋକ ତ ଏମିତି ଥିଲେ କି ଆରମ୍ଭରୁ ହିଁ ତାକୁ ଅଫିସର ସାର୍ ବୋଲିକି କହିକି ଡାକିବା ଆରମ୍ଭ କରିଦେଲେ। ଆଉ ଅର୍ଜୁନ ମନେ ମନେ ବହୁତ ଖୁସି ହେଇଗଲା। କିଛି ଦିନ ପରେ ସେ ପୋଲିସର ଟ୍ରେନିଂ ନେବା ପାଇଁକି ଗାଁରୁ ବାହାରିଗଲା। ପୋଲିସର ଟ୍ରେନିଂ ବହୁତ ହି ହାର୍ଡ ଥିଲା ଆଉ ଅର୍ଜୁନ କ୍ୱାଲିଫାଇ ହେଇପାରିଲାନି। କିଛି ଦିନ ଭିତରେ ସେ ତା ଗାଁକୁ ଫେରିଆସିଲା। ଲୋକମାନେ ତାକୁ କହିଲେ, ପୋଲିସ ଅଫିସର, ତମେ ବର୍ଦ୍ଦି କେବେ ପିନ୍ଧୁଛ? ଲୋକଙ୍କ ମୁହଁରୁ ଏଇ କଥା ଶୁଣିକି ଅର୍ଜୁନକୁ ଟିକେ ଲାଜ ଲାଗିଲା ଆଉ ସିଏ ଧୀର ଆଉ ଶାନ୍ତ ସ୍ୱରରେ କହିଲା, ମୁଁ ରିଜେକ୍ଟ ହେଇଗଲି। ଏମିତି ଏମିତିରେ କିଛି ଦିନ ବିତିଗଲା ଆଉ ଗୋଟେ ଦିନ ଅର୍ଜୁନର ଗୋଟେ ସାଙ୍ଗ ତା ଘରକୁ ଆସିଥିଲା ଆଉ ସିଏ କହିଲା, ମୋତେ ଏବେ ରେଲୱେ ଅଫିସର ବନିବାର ଅଛି। ଅର୍ଜୁନ ମନେ ମନେ ଭାବିଲା, ହଁ, ରେଲୱେ ତ ବହୁତ ଭଲ ଚାକିରି, ମୁଁ ବି କରିପାରିବି। ସିଏ ତା ସାଙ୍ଗଠୁ ସବୁକିଛି ପଚାରିକି ବୁଝିଲା ଆଉ ରେଲୱେ ପାଇଁକି ଫର୍ମ ପକେଇଲା। ଫର୍ମ ପକେଇଲା ପରେ ଯିଏ ତାକୁ ପଚାରୁଥିଲେ କି ଅର୍ଜୁନ, ତୁ କିଛି ଭାବିଲୁ, ତତେ ଏବେ କ'ଣ କରିବାର ଅଛି? ସିଏ କହୁଥିଲା, ହଁ, ମୁଁ ଭାବି ଦେଇଛି, ମୋତେ ରେଲୱେରେ ଯିବାର ଅଛି। ଏବେ ସିଏ ସମସ୍ତଙ୍କ ଆଗରେ ପୁଣି ବୁଲି ବୁଲିକି କହିଲା, ମୁଁ ରେଲୱେ ପାଇଁକି ଫର୍ମ ପକେଇଛି, ମୋତେ ରେଲୱେରେ ଯିବାର ଅଛି। ଏମିତି ଏମିତିରେ କିଛି ଦିନ ବିତିଗଲା ଆଉ ଯେତେବେଳେ ରେଲୱେ ଟ୍ରେନିଂରେ ଯିବାର ଟାଇମ୍ ଆସିଲା, ସିଏ ରହିଗଲା ଆଉ ମନେ ମନେ ଭାବିଲା, ନା, ମୁଁ ଏତେ ଭଲ ପାଠ ପଢ଼ୁଛି ଆଉ ରେଲୱେ ଟ୍ରେନିଂ ମୋ ପାଇଁକି ଠିକ୍ ନୁହଁ, ମୁଁ ତ କିଛି ଗୋଟେ ବଡ଼ ଅଫିସର ବନିବି। ଏବେ ତାର ଜୋସ୍ କମ୍ ହେଇଯାଇଥିଲା ଆଉ ସିଏ ରେଲୱେକୁ ରିଜେକ୍ଟ କରିଦେଲା। ଲୋକମାନେ ପୁଣି ପଚାରିଲେ, କ'ଣ ହେଲା, ତୁ ରେଲୱେ ପାଇଁକି ଟ୍ରେନିଂରେ ଗଲୁନି କି? ସିଏ କହିଲା, ନା, ସେ ଚାକିରି ତ ମୋ ପାଇଁକି ନୁହଁ, ମୁଁ କିଛି ଗୋଟେ ବଡ଼ ଚାକିରି କରିବି। ଏବେ ଦିନ ବିତିବାକୁ ଲାଗିଲା ଆଉ ଅର୍ଜୁନ ମନେ ମନେ ଭାବିଲା କି ମୁଁ ଆଇଏଏସ୍ ଅଫିସର ବନିବି। ସିଏ ଏଥରିକ ଡିସାଇଡ୍ କଲା, ଚାହେଁ ଯାହା ବି ହେଇଯାଉ ନା କାହିଁକି, ମୁଁ ଆଇଏଏସ୍ ଅଫିସର ବନିକି ରହିବି। ସିଏ ସହରକୁ ଗଲା ଆଉ ବହି କିଣିକି ଆଣିଲା, ଆଇଏଏସ୍ ଅଫିସର ପାଇଁକି ପ୍ରିପେୟାର କରିବାକୁ ଲାଗିଲା। ଆଉ ତା ସହିତ ଫିରସେ ସେ ତା ଗାଁ ବାଲାକୁ ବୁଲି ବୁଲିକି କହିବାକୁ ଲାଗିଲା, ମୁଁ ଏଥରିକ ଡିସାଇଡ୍ କରିଛି, ମୋତେ ଆଇଏଏସ୍ ଅଫିସର ବନିବାର ଅଛି। ଏବେ କିଛି ଲୋକ ତା କଥାରେ ବିଶ୍ୱାସ କଲେ ଆଉ କିଛି ଲୋକ କହିଲେ, କେଜାଣି ଇଏ କିଛି ବନିପାରିବ କି ନାହିଁ। କିନ୍ତୁ ଅର୍ଜୁନର ଗୋଟେ ଜିନିଷ ଥିଲା, ମୁଁ ଆଇଏଏସ୍ ଅଫିସର ହିଁ ବନିବି। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା ଆଉ ସିଏ ଆଇଏଏସ୍ ପାଇଁକି ପ୍ରିପେୟାର କରୁଥିଲା। କିଛି ସମୟ ଭିତରେ ତାକୁ ପାଠ ବି ପଢ଼ିବାକୁ ଇଚ୍ଛା ହେଲାନି, ପାଠ ବହୁତ ବୋରିଂ ଲାଗିଲା। ସିଏ ଧୀରେ ଧୀରେ ସେ ମୋବାଇଲରେ ଟାଇମ୍ ପାସ୍ ବି କରିବା ଷ୍ଟାର୍ଟ କଲା। ଆରମ୍ଭରୁ ତ ତା ଭିତରେ ବହୁତ ଜୋସ୍ ଥିଲା, କିନ୍ତୁ ଯେମିତି ପରୀକ୍ଷା ପାଖେଇ ଆସିଲା, ତାର ଜୋସ୍ କମ୍ ହେଇ ହେଇଗଲା। ସେଇଥିରେ ସେ କଷ୍ଟେ ମଷ୍ଟେ ଯାହା ଯେମିତି ପଢ଼ିକି ପରୀକ୍ଷା ଦେଲା ଆଉ ରେଜଲ୍ଟ ଯେତେବେଳେ ଆସିଲା, ସିଏ ଫେଲ୍ ହେଇଗଲା। ଏବେ ଅର୍ଜୁନର ମନ ଭାଙ୍ଗିଗଲା। ଲୋକମାନେ ତାକୁ ପଚାରିଲେ, ଅର୍ଜୁନ, ତୁ ପା ଆଇଏଏସ୍ ଅଫିସର ପାଇଁକି ପରୀକ୍ଷା ଦେଇଥିଲୁ, କ'ଣ ହେଲା, ତୋର ରେଜଲ୍ଟ ଆସିଲାଣି? ଅର୍ଜୁନ ବହୁତ ହି ଦୁଃଖ ଆଉ ଶାନ୍ତ ସ୍ୱରରେ କହିଲା, ମୁଁ ଫେଲ୍ ହେଇଗଲି। ଲୋକମାନେ ତା ଉପରେ ହସିବାକୁ ଲାଗିଲେ ଆଉ ତାକୁ କହିଲେ, ତୁ କିଛି କରିପାରିବୁନି, ତୁ ପାଠଶାଠ ପଢ଼ିକି ବି ମୂର୍ଖ। ଲୋକଙ୍କର ଏଇସବୁ କଥା ଶୁଣିକି ଅର୍ଜୁନର ମନ ଭାଙ୍ଗିଗଲା ଆଉ ସିଏ ତାଙ୍କ ଗାଁର ନଦୀବନ୍ଧରେ ଏକୁଟିଆ ବସିଥିଲା। ତାର ମନ ବହୁତ ଦୁଃଖ ଥିଲା ଆଉ ସେ ବୁଝିପାରୁନଥିଲା କି ତାକୁ କ'ଣ କରିବା ଦରକାର।
ସେଇ ସମୟରେ ନଦୀବନ୍ଧ ସାଇଡ୍ ଦେଇକି ଗାଁର ମୁଖିଆ ଯାଉଥିଲେ। ଗାଁର ମୁଖିଆ ଜଣକ ବହୁତ ଚତୁର ଆଉ ବୁଦ୍ଧିମାନ ବ୍ୟକ୍ତି ଥିଲେ। ଗାଁର ସବୁ ପିଲାମାନେ ତାଙ୍କୁ ଦାଦାଜୀ କହିକି ଡାକୁଥିଲେ। ଅର୍ଜୁନକୁ ଏଇ ଅବସ୍ଥାରେ ଦେଖିକି ସିଏ ତା ପାଖକୁ ଆସିଲେ ଆଉ ଅର୍ଜୁନକୁ ପଚାରିଲେ, ଅର୍ଜୁନ, କ'ଣ ହେଇଛି ତୋର? ତୁ ଏତେ ଦୁଃଖୀ କ'ଣ ପାଇଁ ଅଛୁ? ଆଉ ଅର୍ଜୁନ ନିଜକୁ ରୋକି ପାରିଲାନି ଆଉ ସବୁ କଥା ଦାଦାଜୀଙ୍କ ଆଗରେ କହିଦେଲା। ଏବେ ମୁଖିଆ ଜଣକ ସବୁ ଶୁଣିଲା ପରେ ଅର୍ଜୁନକୁ କହିଲେ, ଠିକ୍ ଅଛି, ତୁ ମୋ ସହିତ ଚାଲ। ସିଏ ଅର୍ଜୁନକୁ ନେଇକି ତାଙ୍କ ଘରକୁ ଗଲେ ଆଉ ଦିଟା ମଞ୍ଜି ଅର୍ଜୁନକୁ ଦେଲେ। ଗୋଟେ ମଞ୍ଜିକୁ ସେ କହିଲେ, ଅର୍ଜୁନ, ଆକୁ ମାଟିରେ ପୋତିଦେ। ତାଙ୍କ ଘର ସାମ୍ନାରେ ଅର୍ଜୁନ ତାକୁ ମାଟିରେ ପୋତିଦେଲା। ଆଉ ଗୋଟେ ମଞ୍ଜିକୁ ଧରିକି ସେ ବଜାରକୁ ଗଲେ। ଗାଁର ପ୍ରତ୍ୟେକଟି ଲୋକ, ବଜାରର ପ୍ରତ୍ୟେକଟି ଲୋକକୁ ସେ ବୁଲି ବୁଲିକି କହିଲେ, ମୋ ହାତରେ ଗୋଟେ ମଞ୍ଜି ଅଛି ଆଉ କାଲି ଏ ମଞ୍ଜି ବହୁତ ବଡ଼ ଗଛ ହେଇଯିବ ଆଉ ଇଏ ବହୁତ ସାରା ଫଳ ଦବ, ଆଉ ସେଇ ସବୁ ଫଳକୁ ନେଇକି ମୁଁ ବଜାରକୁ ଆସିବି ଆଉ ବିକ୍ରି କରିକି ବହୁତ ସାରା ପଇସା କମେଇବି। ଅର୍ଜୁନ ବି ତାଙ୍କ ସହିତ ଥିଲା, କିନ୍ତୁ ଲୋକମାନେ କିଛି ବୁଝିପାରୁନଥିଲେ କି ଦାଦାଜୀ କ'ଣ କହିବାକୁ ଚାହୁଁଛନ୍ତି। ଏବେ ସକାଳୁ ରାତି ହେଇଗଲା ଆଉ ସିଏ ସେ ମଞ୍ଜିକୁ ଧରିକି ପ୍ରତ୍ୟେକ ଲୋକକୁ ଦେଖେଇଲେ ଆଉ କହିଲେ, ଆଉ ସନ୍ଧ୍ୟାବେଳେ ଘରକୁ ଆସିକି ସେ ମଞ୍ଜିକୁ ଗୋଟେ ପଥର ଉପରେ ପକେଇଦେଲେ। ଆଉ ଏମିତି ଏମିତିରେ କିଛି ମାସ ବିତି ଯାଇଥିଲା। ଗୋଟେ ଦିନ ଦାଦାଜୀ ଅର୍ଜୁନକୁ ଡାକିଲେ ଆଉ କହିଲେ, ଅର୍ଜୁନ, ଦେଖେ, ତୁ ଯୋଉ ଗଛକୁ ଲଗେଇଥିଲୁ ସେ ଆଜି ଏତେ ବଡ଼ ହେଇଗଲାଣି। ଅର୍ଜୁନ ସେ ଗଛକୁ ଦେଖିକି ବହୁତ ଖୁସି ହେଇଗଲା। କହିଲା, ହଁ ଦାଦାଜୀ, ଏ ଗଛ ତ ବହୁତ ବଡ଼ ହେଇଯାଇଛି। ପୁଣି ଅର୍ଜୁନ ଦାଦାଜୀକୁ ପଚାରିଲା, ଦାଦାଜୀ, ସେଇ ଆର ମଞ୍ଜିର କ'ଣ ହେଲା? ସେଇ ଗଛ କେତେ ବଡ଼ ହେଲା? ଏବେ ଦାଦାଜୀ ପଥର ଉପରେ ଥିବା ମଞ୍ଜିକୁ ଅର୍ଜୁନକୁ ଦେଖେଇଲେ ଆଉ କହିଲେ, ସେଇ ମଞ୍ଜି ତ ଏଇଠି ପଡ଼ିଥିଲା। ଯେତେବେଳେ ଅର୍ଜୁନ ତାକୁ ଦେଖିଲା, ସେ ମଞ୍ଜି ଭାଙ୍ଗି ଯାଇଥିଲା। ପକ୍ଷୀମାନେ ତାକୁ ଥଣ୍ଟରେ ଖୁମ୍ପି ଖୁମ୍ପିକି ଭାଙ୍ଗି ଦେଇଥିଲେ। ଏବେ ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲା ଆଉ ଦାଦାଜୀଙ୍କୁ କହିଲା, ଇଏ କ'ଣ ହେଲା ଦାଦାଜୀ? ଏ ମଞ୍ଜି ତ ଭାଙ୍ଗି ଯାଇଛି। ଏବେ ଦାଦାଜୀ ତାକୁ ବୁଝେଇକି କହିଲେ, ଅର୍ଜୁନ, ଗୋଟେ କଥା ଶୁଣେ। ସେଦିନ ଆମେ ଏଇ ମଞ୍ଜିକୁ ସମସ୍ତଙ୍କୁ ଦେଖେଇ ଦେଖେଇକି କହୁଥିଲେ କି ଏଇ ମଞ୍ଜି ଆମର ବହୁତ ବଡ଼ ଗଛ ହେଇଯିବ ଆଉ ସେଇ ଗଛରୁ ବହୁତ ସାରା ଫଳ ଆସିବ। ସକାଳୁ ରାତି ପର୍ଯ୍ୟନ୍ତ ଆମେ ଗାଁର ପ୍ରତ୍ୟେକଟି ଲୋକକୁ ସେ ମଞ୍ଜିକୁ ଦେଖେଇଲେ ଆଉ ସମସ୍ତଙ୍କ ଆଗରେ କହିଲେ, ଏ ଗଛର ଫଳ ବହୁତ ସାରା ଆସିବ ଆଉ ଆମେ ୟାକୁ ବଜାରରେ ବିକ୍ରି କରିକି ପଇସା କମେଇବା। କିନ୍ତୁ ସତ କଥା ଏଇଟା ହେଉଛି କି ଆମେ ଏଇ ମଞ୍ଜିକୁ ସମସ୍ତଙ୍କୁ ଦେଖେଇ ତ ଥିଲେ, କିନ୍ତୁ ଆକୁ ଆମେ ମାଟିରେ ପୋତି ନଥିଲେ। ଆଉ ସେପଟେ ଆମେ ଏଇ ଗଛର ମଞ୍ଜିକୁ ଚୁପଚାପ କାହାକୁ ବି ନ ଦେଖେଇକି ଆମେ ମାଟିରେ ପୋତି ଦେଇଥିଲେ। ଯେତେବେଳେ ବାହାରର ଦୁନିଆ ବହୁତ ବ୍ୟସ୍ତ ଥିଲା, ଲୋକମାନେ ତାଙ୍କ କାମରେ ବ୍ୟସ୍ତ ଥିଲେ, ମେଳା ଲାଗିଥିଲା, ପିଲାମାନେ ମସ୍ତି କରୁଥିଲେ, ସେବେ ଏଇ ଗଛର ମଞ୍ଜି ଚୁପଚାପ ମାଟି ଭିତରେ ନିଜ କାମ କରୁଥିଲା ଆଉ ନିଜ ସହିତ ସଂଘର୍ଷ କରୁଥିଲା। ଏଇ ମଞ୍ଜିଟା ଅପେକ୍ଷା କରିଲା, କଷ୍ଟ ସହିଲା ଆଉ ଆବାଜ ନ କରିକି ନିଜକୁ ବଡ଼ କରିଦେଲା। ଆଉ ଆଜି ଇଏ ଏତେ ବଡ଼ ଗଛ ବନିଯାଇଛି। ଆଉ କିଛି ଦିନ ପରେ ଇଏ ଗୋଟେ ବହୁତ ବଡ଼ ଗଛ ହେଇଯିବ ଆଉ ସେତେ ବଡ଼ ହେଇକି ଇଏ ପୁରା ଦୁନିଆକୁ ଦେଖିବ, ବହୁତ ସାରା ଫଳ ଦବ। ଏବେ ଦାଦାଜୀ ଅର୍ଜୁନକୁ ବୁଝେଇକି କହିଲେ, ଏଇପରି ତତେ ବି ଦରକାର କି ତୁ ତୋ ପ୍ଲାନ୍ ଆଉ ତୋ ଟାର୍ଗେଟକୁ ତୋ ଭିତରେ ରଖିକି କାମ କରିବା। ସାଙ୍ଗମାନେ, ଅଧିକାଂଶ ସମୟ ଆମେ ଗୋଟେ ବହୁତ ବଡ଼ ଭୁଲ କରୁଛେ। ଯେମିତି ଆମ ମାଇଣ୍ଡରେ ଗୋଟେ ନୂଆ ଆଇଡ଼ିଆ ଆସୁଛି, ଗୋଟେ ନୂଆ ପ୍ଲାନ୍ ଆସୁଛି, ଆମେ ସେଇ ସମୟରେ ପୁରା ଦୁନିଆକୁ କହିଦେଉଛେ। ସାଙ୍ଗମାନଙ୍କ ଆଗରେ, ଫ୍ୟାମିଲି ଆଗରେ ଆଉ ରିଶ୍ତେଦାରମାନଙ୍କ ଆଗରେ ଆମେ ସେଇ ବିଷୟରେ ସେୟାର କରିଦେଉଛେ। ଆମେ ସେମାନଙ୍କ ଆଗରେ କହୁଛେ, ମୁଁ ଆଜି ଏଇ ଚାକିରି ପାଇଁ ପ୍ରିପେୟାର କରିବି ଭାବିଛି, ମୁଁ ସେଇ ଚାକିରି ପାଇଁ ପ୍ରିପେୟାର କରିବି ଭାବିଛି। ଆଉ ଏଇସବୁ କଥା କହିକି ଆମେ ମନେ ମନେ ଖୁସି ବି ହେଉଛେ। କିନ୍ତୁ ସତ କଥା ଏଇଟା ହେଉଛି କି ସେଇ ଖୁସିରେ ଆମର ଅଧା ଜୋଶ, ଆମର ଅଧା ଇଚ୍ଛା ସେଇଠି ହିଁ ସରିଯାଉଛି। ସାଙ୍ଗମାନେ, ସ୍ୱପ୍ନକୁ କହିଲେ ନୁହଁ, ତା ଉପରେ ଚୁପଚାପ କାମ କରିଲେ ହିଁ ତାହା ପୂରା ହେଇଥାଏ। ଗୋଟେ ମଞ୍ଜି ଯେତେବେଳେ ମାଟି ଭିତରେ ଥାଏ, ସିଏ ଆବାଜ କରେନି, ସିଏ ଚୁପଚାପ ତା କାମ କରୁଥାଏ। ସିଏ ଦୁନିଆ ଆଗରେ କହି ହୁଏନି କି ମୁଁ ତ ଗୋଟେ ବହୁତ ବଡ଼ ଗଛ ବନିବି, ତମକୁ ଛାଇ ଦେବି, ତମକୁ ଫଳ ଦେବି, ତମକୁ ପତ୍ର ଦେବି, ଡାଳ ଦେବି, ଫୁଲ ଦେବି। କାହାକୁ ବି କୁହେନି। ସିଏ ଖାଲି ଚୁପଚାପ ପରିଶ୍ରମ କରେ, ଧୈର୍ଯ୍ୟ ଧରେ ଆଉ ସମୟ ଆସିଲେ ସିଏ ଗୋଟେ ବହୁତ ବଡ଼ ଗଛ ହେଇକି ଦୁନିଆର ସାମ୍ନାକୁ ଆସିଯାଏ। ସେଥିପାଇଁକି ଜୀବନରେ ଯଦି ସତରେ କିଛି ବଡ଼ କରିବାର ଅଛି, ତାହେଲେ ନିଜ ସ୍ୱପ୍ନ ଆଉ ନିଜ ଆଇଡ଼ିଆକୁ କେବଳ ନିଜ ଭିତରେ ହିଁ ରଖ ଆଉ ତାକୁ ନିଜ ପରିଶ୍ରମର ଚୁପ୍ ଆଉ ଶାନ୍ତ ଭିତରେ ବଢ଼ିବାକୁ ଦିଅ। ଆଉ ଯେଉଁଦିନ ତମେ ସକ୍ସେସଫୁଲ୍ ବନିବ, ସେଦିନ ତମକୁ ଦୁନିଆକୁ କହିବାକୁ ପଡ଼ିବନି, ଦୁନିଆ ଅଟୋମେଟିକ୍ ଜାଣିଯିବ। ସାଙ୍ଗମାନେ, ଆଜିର କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର ଆଉ ଜୟ ଜଗନ୍ନାଥ।